ନିଶ୍ଚିତ ଭାବରେ, ଯେହେତୁ ବଡ଼ ନିଯୋଗ ତରଫରୁ ଆମେ ବି ମଧ୍ୟ ଜମିଦାନ କରିଥିଲୁ, ତ ସେଥିପାଇଁ ମଧ୍ୟ ବଡ଼ ନିଯୋଗକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିଥିଲେ ଏବଂ ଆମ ବଡ଼ ନିଯୋଗ ସମ୍ପାଦକଙ୍କୁ ସମ୍ମାନିତ କରିଛନ୍ତି। ସେଇ ପ୍ରକଳ୍ପ ଆଗେଇବା ପାଇଁକି ହିଁ ତ କାର୍ଯ୍ୟକ୍ରମ ଚାଲିଛି। ଏଇ ଯେଉଁ ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଆଜି କରାଗଲା ବା ଶିଳାନ୍ୟାସ କରାଗଲା, କେମିତି ପ୍ରକଳ୍ପଟା ଯେହେତୁ ଅଟକିଥିଲା, 2 ବର୍ଷ ହେଲା ଅଟକିଥିଲା ଏବଂ ଯାହାକି ସେଣ୍ଟରରୁ ବର୍ତ୍ତମାନ ପାସ୍ ହେଲା ପରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିବ ଏବଂ ଏହା ପାଇଁ ମଧ୍ୟ ଟେଣ୍ଡର ମଧ୍ୟ ହୋଇସାରିଛି। ତେଣୁକରି ଆଜି ଥିଲା ଏଇ ଯେଉଁ ଶିଳାନ୍ୟାସ, ପୂଜନ, ହୋମ, ଯଜ୍ଞ ସବୁ ଚାଲିଥିଲା, ଏ ଜାଗାର ପବିତ୍ରତା ଆସିଲା। ଏ ପବିତ୍ରତା ପରେ ଏହାର କାର୍ଯ୍ୟକ୍ରମ ଅତି ଶୀଘ୍ର ଆଗେଇବ।
ସେବାୟତ ମାନଙ୍କ ପାଇଁ ଗୋଟେ ଆଇନ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଯେତେବେଳେ ଲିଙ୍ଗରାଜ ଆସିଥିଲେ, ଆପଣମାନେ ଦାବି କରିଥିଲେ, କହିଲେ ଆପଣମାନଙ୍କ ପାଇଁ ଆଇନ, ଆପଣମାନଙ୍କର ଆଇନ ନହେଲେ ଆପଣମାନଙ୍କର ଉନ୍ନତି ହବ କି? ମନ୍ଦିରର ଉନ୍ନତି ହେଲା, ପ୍ରକଳ୍ପ ଉନ୍ନତି ହବ, ବିଶ୍ୱସ୍ତରୀୟ ହବ?
କେମିତି ବିକାଶ
ନାଇଁ, ଆଇନଟା ନିଶ୍ଚିନ୍ତ ଆସିବା ଦରକାର ଏବଂ ଆଇନ ମଧ୍ୟ ସେଇ ଯେଉଁ ଆକ୍ଟଟା ଯାଇଥିଲା, ଯେଉଁ ଆକ୍ଟଟା ବର୍ତ୍ତମାନ ସେଣ୍ଟରରୁ ପାସ୍ ହେଇକି ଅଛି, ସେଇଟା ଆଇନଟା ମଧ୍ୟ ପାସ୍ ହେଇଛି।
କୋଉଟା?
ଆଇନଟା।
କୋଉ ଆଇନ?
ଯେଉଁ ଆକ୍ଟଟା ଯାଇଥିଲା, ବର୍ତ୍ତମାନ ସେଣ୍ଟରରୁ ପାସ୍ ହେଲା, ହଁ, ସେଇଟା ତା ଦେହରେ ସବୁ ଅନ୍ତର୍ଭୁକ୍ତ ଅଛି। ତେଣୁ ସେଇଟା ପାସ୍ ହେଇକିରି ଆସିଲା। ତା ଭିତରେ ଆଇନ ଅଛି, ସେବାୟତମାନଙ୍କର ଯାହା ଉନ୍ନତିକରଣ, ତାଙ୍କର ଇନ୍ସୁରାନ୍ସ, ତା ଭିତରେ ସବୁ ପ୍ରକାର ଜିନିଷ ଅଛି ଏବଂ ଏଠି ଜଣେ IAS officer ମଧ୍ୟ ମନ୍ଦିର ନିର୍ବାହୀ ଅଧିକାରୀ ହେବ ବୋଲି ତାହା ବି ମଧ୍ୟ ଅଛି। କିନ୍ତୁ ଆମର ଗୋଟିଏ ହେଉଛି ଆଇନ ହଉ ଏବଂ ତା ପାଇଁ ଗୋଟେ ସତ୍ୟଲିପି ମଧ୍ୟ କରାଯାଉ, ଯେଉଁଟାକି ବିଭିନ୍ନ ସମୟରେ ମନ୍ଦିରରେ ସେବା ପୂଜାର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟାର ସମାଧାନର ବାଟ ହେଉଛି ସତ୍ୟଲିପି। ଯେମିତି ପୁରୀରେ ସତ୍ୟଲିପି ହେଇଛି ବୋଲି ଯିଏ ଯାହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି ଏବଂ କାହା ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉନି। ସତ୍ୟଲିପି, ଆଇନ ସହିତ ସତ୍ୟଲିପି ହେଇଗଲେ ଲିଙ୍ଗରାଜ ମନ୍ଦିରରେ କେବେ ବି ସେବା ପୂଜାକୁ ନେଇକରି କୌଣସି ସମସ୍ୟା ଆସିବ ନାହିଁ।